ଦେବଗୁରୁ ବୃହସ୍ପତି ରାତ୍ର 10ଟା 36 ମିନିଟ୍ 20 ସେକେଣ୍ଡରେ ମୃଗଶିରା ବୃଷରୁ ମୃଗଶିରା ମିଥୁନକୁ ଗମନ କରିବେ। ବୃହସ୍ପତିଙ୍କର ଏଇ ଘର ହେଉଛି ତାଙ୍କର ଶତ୍ରୁଗୃହ ହେଲେ ମଧ୍ୟ ନକ୍ଷତ୍ର ହିସାବରେ ବହୁତ କିଛି ଭଲ ମିଳିବ। କେବଳ ଆଦ୍ରା ନକ୍ଷତ୍ରରେ ଯେତେବେଳେ ରହିବେ ସେତେବେଳେ କିଛି ସମସ୍ୟା ହେବ। ଏଇ ଘର ହେଉଛି, ଆମେ ଯେତେବେଳେ ଯେଉଁ ଘରକୁ ଯାଉ ସେଇ ଘରଟା ଯେମିତି ଲୋକ ଯେମିତି ଥାଏ ସେଇ ପ୍ରଭାବିତ ଆମେ ହେଇକି ରହୁ। ଆମର ଯାହା ବି ଥାଉ, ଆମ ନେଚରକୁ କିଛି ରଖୁ, କିନ୍ତୁ ସେଇ ଘର ଲୋକଙ୍କ ଅନୁସାରେ ହେବାକୁ ପଡ଼େ। ତାଙ୍କ ଖାଇବା ଖାଇବୁ, ତାଙ୍କ ଚାଲିଚଳଣି ସହିତ ବି ଟିକେ ଆଡ଼ଜଷ୍ଟ କରିବୁ, ଏଣୁ ତାଙ୍କ ଭଳିଆ ହେବାକୁ ଚେଷ୍ଟା କରିଥାଉ। ସେମିତି ଏଇ ଘରଟା ହେଉଛି କିଛି ଜାଣିଗଲେ କେମିତି ସବୁକିଛି କ୍ଲିଅର ଭାବରେ କ'ଣ କରିବାକୁ ପଡ଼ିବ ଆପେ ଆପେ ଜାଣିଦେବେ। ଏଇ ଘର ହେଉଛି ମିଥୁନ ଘର। ମିଥୁନ ଘର ହେଉଛି ରିଆକ୍ଟିଭ, ଜଲ୍ଦି ରିଆକ୍ଟ କରନ୍ତି, ଚଳଚଞ୍ଚଳ ଥାନ୍ତି। ଏ ବୁଧ, ଏ ହେଉଛନ୍ତି ବୁଦ୍ଧିର ଘର, ଗୋଟେ ପ୍ରକାର ବୁଧଙ୍କ ଘର। ଇଏ ହେଉଛନ୍ତି ଗୁରୁ, ତାଙ୍କର ଯିଏ ହେଉଛନ୍ତି ବୁଧ ହେଉଛନ୍ତି ତାଙ୍କର ସନ୍ତାନ ଘର କୁ ବି ଆସୁଛନ୍ତି। ତ କିଛି ଜ୍ଞାନର ବିକଶିତ ହେବ। ଏଇଟା ହେଉଛି ଏୟାର ସାଇନ୍ ହେଉଛି। ଏୟାର ସାଇନ୍ ହେଉଛି କେଉଁଟା? ଅନଲାଇନ୍ରେ ସବୁ ବହୁତ ଅନଲାଇନ୍ର କାମ ହେବ। ଏବେ ବହୁତ କିଛି ଡେଭଲପ୍ ହେଇଯିବ। ଏକ୍ସପାଣ୍ଡ କରିଦିଅନ୍ତି ବୃହସ୍ପତି, ଯେଉଁ ଘରକୁ ଯାଆନ୍ତି ବଢ଼େଇ ଦିଅନ୍ତି, ବହୁତ କିଛି ଏକ୍ସପାଣ୍ଡ କରିଦିଅନ୍ତି। ଖାଲି ବୃହସ୍ପତି ଆସିଛନ୍ତି ସେୟା ନୁହେଁ, ରାହୁଙ୍କର ଟ୍ରାନଜିଟ୍ ବି 18 ତାରିଖରେ ହେଉଛି। ରାହୁଙ୍କର ଦୃଷ୍ଟି ବି ଏଇ ଘରକୁ ଆସୁଛି। ରାହୁ ଦୃଷ୍ଟି ପୁଣି ଗୁରୁ ଅଛନ୍ତି ଏଇ ଘରେ, ଏଣୁ କେତେ ଏକ୍ସପାଣ୍ଡ ହେବ ଭାବିବା ବାହାର, ଯାହାଦ୍ୱାରା କି ବହୁତ ସବୁ AI online ସବୁ ବହୁତ କାମ ହେବ। ଏଇ ଘର ହେଉଛି ରାଇଟିଂ ଘର, ଲେଖାଲେଖି କରିବା, ଥାର୍ଡ଼ ହାଉସ୍ ଘର। ବୃହସ୍ପତି ଯେହେତୁ ଗୁରୁ, ଗୁରୁ ଲେଖିବେ, ତା ମାନେ ସବୁ ପେନ୍ କିଣିବେ। ଏବେ ସବୁ ବେଶୀ ଇଚ୍ଛା ହେବ ଗୋଲ୍ଡେନ୍ କଲର୍ ପେନ୍ କିଣିବା ପାଇଁକି। ଏବେ ଗୁରୁ ଅଛନ୍ତି ମଙ୍ଗଳଙ୍କ ନକ୍ଷତ୍ରରେ, ରେଡ଼୍ ପେନ୍ କିଣିବେ। ରେଡ଼୍ ପେନ୍ର ଯେଉଁମାନେ ସବୁ ଲେଖାଲେଖି କରନ୍ତି ସେମାନଙ୍କର ଲାଇଫ୍ର ଚେଞ୍ଜ ହେବ, ଜ୍ଞାନ ବି କିଛି ପ୍ରାପ୍ତି ହେବ। ଗୁରୁ ଆସୁଛନ୍ତି, ଯେଉଁ ଷ୍ଟାଇଲ୍ ଥିଲା ସବୁ ଚେଞ୍ଜ ହେଇଯିବ ଲୋକଙ୍କର। ବସିକି ଧର ବହି ପଢ଼ିବାକୁ ଚାହୁଁନଥିଲେ, ଏବେ ପଢ଼ିବାକୁ ଚାହିଁବେ। ଲେଖିବାକୁ ଚାହୁଁନଥିଲେ ଯେଉଁମାନେ ଲେଖନ୍ତି ନାହିଁ, ଏବେ ଲେଖିବାକୁ ଚାହିଁବେ। ଗୁରୁ ଆସୁଛନ୍ତି କେଉଁ ନକ୍ଷତ୍ରକୁ? ମଙ୍ଗଳଙ୍କ ନକ୍ଷତ୍ର। ମଙ୍ଗଳକୁ କୁହନ୍ତି ହନୁମାନ। ଗୁରୁ ହେଲେ ବିଷ୍ଣୁ, ରାମ କୁହାଯିବ। ରାମ ହନୁମାନଙ୍କର ମିଳନ ହେବ। ଏଇ ଘର ହେଉଛି କାନ୍ଧ। ଆମର କାଳପୁରୁଷ ଚକ୍ରରେ ସବୁ ଘର ଗୋଟେ ଗୋଟେ ବଡ଼ିର ପାର୍ଟ ଥାଏ। କାନ୍ଧରେ କେତେବେଳେ ହନୁମାନ ରାମଙ୍କୁ ରଖିଥିଲେ? କାନ୍ଧରେ ବସେଇକି ରାମ ଲକ୍ଷ୍ମଣକୁ ଉଡ଼ିକି ଆସିଥିଲେ, ଗୋଟେ ରାମାୟଣରେ ଅଛି। ଏଣୁ ଏବେ ରାମଙ୍କୁ ହନୁମାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ମିଳନ ହେବ। ତାଙ୍କର ପ୍ରଭୁକୁ କାନ୍ଧରେ ବସେଇଛନ୍ତି, ଶାନ ସୌକତ, ବହୁତ ଖୁସିର ସମୟ। ଯେତେବେଳେ ଆପଣ କିଛି ଦାୟିତ୍ୱ, କାନ୍ଧ ମାନେ ଦାୟିତ୍ୱ ନେବେ, ଗୋଟେ କାମ କରିବେ, ସେତେବେଳେ ଆପଣଙ୍କୁ ଗୋଟେ ବଡ଼ କିଛି ଦାୟିତ୍ୱ ଆଉ ଗୋଟେ ମିଳିବ। ସବୁ କାମର ଯିଏ ପ୍ରାକ୍ଟିକାଲ ଥାଉ, ଆନାଲିଟିକାଲ ଥାଉ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ତାର ଟେକ୍ସଚର ଆଡ଼କୁ ଯାଆନ୍ତୁ, ଜ୍ଞାନକୁ ଯାଆନ୍ତୁ। ପ୍ରାକ୍ଟିକାଲ ତ କରୁଛନ୍ତି, କିନ୍ତୁ ଥିଓରିଟି ଜ୍ଞାନକୁ ଯଦି ଶିଖିବେ, ଇଏ ବହୁତ ଆପଣଙ୍କୁ ରାଇଜ୍ ମିଳିବ, ଟେକ୍ନୋଲୋଜିର ଡେଭଲପ୍ ହେବ। କାରଣ କୁମ୍ଭ ଘର ହେଉଛି ଟେକ୍ନୋଲୋଜିର ଘର, ଏକ୍ସପାଣ୍ଡ ହେଇଯିବ। ବୃହସ୍ପତି କ'ଣ କରନ୍ତି ନା ବଢ଼େଇ ଦିଅନ୍ତି ଯେଉଁ ଜାଗାକୁ ଯାଆନ୍ତି, ତେଣୁ ସବୁ ବଢ଼ିଯିବ ଆହୁରି। ଏଣୁ ବୃହସ୍ପତି ଯେହେତୁ ଆସିଛନ୍ତି, ବୃହସ୍ପତିଙ୍କର କିଛି ପ୍ରତିକାର କରିବେ। ରାମ ରକ୍ଷା ସ୍ତୋତ୍ର ରେଗୁଲାର ପାଠ କରିବେ, ବୃହସ୍ପତିଙ୍କର ସ୍ତୋତ୍ର ପାଠ କରିବେ, ନିଜ କାନ୍ଧର ସବୁ ଏକ୍ସରସାଇଜ ଗୁଡ଼ା କରିବେ, ଡମ୍ବୁଲର କିଛି ଏକ୍ସରସାଇଜ କରନ୍ତୁ। ଆପଣ କାନ୍ଧରେ କେଶର ତିଲକ ହଳଦୀ ଲଗାନ୍ତୁ। ଆପଣ ବେକରେ ବୃହସ୍ପତିଙ୍କର ପାଞ୍ଚମୁଖୀ ରୁଦ୍ରାକ୍ଷ ହଳଦିଆ ସୂତାରେ ପୂଜା କରିକି ଧାରଣ କରନ୍ତୁ। ହଳଦୀ ରେଗୁଲାର, ମେଥି ରେଗୁଲାର ଖାଆନ୍ତୁ। ଏସବୁ ବୃହସ୍ପତିଙ୍କର କାର୍ଯ୍ୟ। ବୃହସ୍ପତି ହେଲେ ନଲେଜ। ଗୁରୁଙ୍କୁ କିଛି ଗୁରୁବାର ଦିନ ଦର୍ଶନ କରିକି କିଛି ଉପହାର ଦିଅନ୍ତୁ। ଗୁରୁଙ୍କ କଥା ମାନନ୍ତୁ ଆଉ ଲେଖନ୍ତୁ, ଦେଖିବେ ଗୁରୁଙ୍କର ଆହୁରି ସୁନ୍ଦର ପ୍ରତିକାର ମିଳିଯିବ। ଆଉ ବୃହସ୍ପତିଙ୍କର କୃପା ପାଇବା ପାଇଁକି ଇଏ ହେଲେ ହାତ ବି କୁହାଯାଏ। ସବୁବେଳେ ହାତରେ ଟିକେ ଆପଣ ସୁନା ଲଗେଇ ପାରିବେ, ନହେଲେ ହାତରେ ହଳଦୀର ସୂତା ବି ଡୋର ବି ଧାଗା ବାନ୍ଧି ପାରିବେ ବ୍ରାହ୍ମଣଙ୍କ ଠାରୁ ଗୁରୁବାର ଦିନ। ଏସବୁ ଛୋଟ ଛୋଟ ପ୍ରତିକାର କରନ୍ତୁ। ଆଉ କିଛି ମୋତେ ମୁଁ ଆଗକୁ ମଧ୍ୟ ସମସ୍ତଙ୍କ ରାଶି ବିଷୟରେ କହିବି।